ବଡ଼ ଖବର, ପଶ୍ଚିମବଙ୍ଗରେ ତୀବ୍ର ରାଜନୀତିକ ଟକ୍କର। ପଶ୍ଚିମବଙ୍ଗରେ ନିର୍ବାଚନକୁ ନେଇ ରାଜନୀତି ଚୂଡ଼ାନ୍ତ ସ୍ତରକୁ ପହଞ୍ଚିଛି। ଏହି ପକ୍ଷରେ ଅଛନ୍ତି ମମତା ବାନାର୍ଜୀଙ୍କ ଦଳ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସ ଟିଏମସି ଓ ଅନ୍ୟ ପକ୍ଷରେ ରହିଛି ଭାରତୀୟ ଜନତା ପାର୍ଟି ବିଜେପି। ଦୁଇ ଦଳ ମଧ୍ୟରେ କଡ଼ା ଲଢ଼େଇ। ପ୍ରଚାର ରାଲିରେ ଭିଡ଼ ଓ ଉତ୍ସାହ। ପ୍ରତ୍ୟେକ ଦଳ ନିଜକୁ ବିଜୟୀ ବୋଲି ଦାବି। ଏଥର ମୁଖ୍ୟ ମୁଦ୍ଦା ହେଉଛି ବିକାଶ, ଚାକିରି, ଦୁର୍ନୀତି, ସୁରକ୍ଷା। ଟିଏମସି ତାଙ୍କ କାମକୁ ଆଗକୁ ଆଣୁଛି, ଯେଉଁଠାରେ ବିଜେପି ପରିବର୍ତ୍ତନର ନାରା ଦେଉଛି। ମୋଦୀଙ୍କ ଝାଲମୁଡ଼ି ରାଜନୀତି ଏଥର ନିର୍ବାଚନରେ ଆକର୍ଷଣର କେନ୍ଦ୍ରବିନ୍ଦୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସ୍ୱତନ୍ତ୍ର ଷ୍ଟାଇଲ, ସେ ସାଧାରଣ ଲୋକଙ୍କ ସହିତ ମିଶି ଝାଲମୁଢ଼ି ଖାଇବା ଦ୍ୱାରା ନିଜକୁ ଲୋକମାନଙ୍କ ସହିତ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ବିଶେଷଜ୍ଞମାନଙ୍କ ମତ, ଏହା ଏକ ଜନସଂଯୋଗ ରାଜନୀତି। ଲୋକମାନେ ଏହାକୁ ସକାରାତ୍ମକ ଭାବରେ ନେଉଛନ୍ତି। ଏଥର କିଏ ଜିତିବେ? ବର୍ତ୍ତମାନ ସ୍ଥିତି ଅନୁଯାୟୀ ଗ୍ରାମାଞ୍ଚଳରେ ଟିଏମସି ଶକ୍ତିଶାଳୀ। ସହର ଓ ଯୁବ ଭୋଟରମାନଙ୍କ ମଧ୍ୟରେ ବିଜେପି ଭଲ ପ୍ରଭାବ। ଲଢ଼େଇ ହେବ ଟଫ୍। ଫାଇନାଲ ଫଳାଫଳ ହେବ ରୋଚକ ଓ ଚମତ୍କାରପୂର୍ଣ୍ଣ। ପଶ୍ଚିମବଙ୍ଗର ନିର୍ବାଚନ ଏଥର କେବଳ ଏକ ରାଜ୍ୟ ନୁହେଁ, ଜାତୀୟ ରାଜନୀତିର ଦିଗକୁ ପ୍ରଭାବିତ କରିପାରେ। ପ୍ରଶ୍ନ ହେଉଛି, ଟିଏମସି ରହିବ କି ସତ୍ତାରେ ନା ବିଜେପି ଆଣିବ ପରିବର୍ତ୍ତନ? ଏହା ନିର୍ଭର କରିବ ଲୋକମାନଙ୍କ ଭୋଟ ଉପରେ। ଏହା ଥିଲା ଆଜିର ବିଶେଷ ଖବର। ଆପଣଙ୍କ ମତ କଣ? କିଏ ଜିତିବେ ଏହି ରଣରେ? କମେଣ୍ଟରେ ଆମକୁ ନିଶ୍ଚୟ ଜଣାନ୍ତୁ। ଏଭଳି ତୀବ୍ର ରାଜନୈତିକ ଖବର ଓ ସତ୍ୟ ସୂଚନା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବ୍ୟୁରୋ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
पर 23 तारीख के पहले कर लो, क्योंकि 4 मई के बाद कोई भी बच नहीं पाएगा।